ଚିତ୍ତବୃତ୍ତି ସଦା ନିବସତୁ ହେ ରାମ ମାମୁଦ୍ଧର। ପରମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ବିଶିଷ୍ଟ ଭକ୍ତ, ସବୁ ଗୁଣରେ ପରିପୂର୍ଣ୍ଣ, ସମସ୍ତ ବିଦ୍ୟାରେ ପରିପୂର୍ଣ୍ଣ ହନୁମତ ମହୋଦୟ, ପରମ ପୂଜନୀୟ ଭାରତ ମାତା, ପରମ ବ୍ରହ୍ମ ଓମ୍ ମା ଶାରଦା, ତୁମ ପରିସରରେ ଉପସ୍ଥିତ ଥିବା ବିଦ୍ୟାଳୟର ଉପସଭାପତି ମହୋଦୟ, ପ୍ରଧାନାଚାର୍ଯ୍ୟ ମହୋଦୟ, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଗଣ, ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନେ, ଏମାନେ ସମସ୍ତେ ଜାଣିଛ ଆଜି କ'ଣ? ରାମନବମୀ। ରାମନବମୀ କାହିଁକି ହେଇଛି? କ'ଣ ପାଇଁ ହେଇଛି ରାମନବମୀ? କ'ଣ ପାଇଁ ଜାଣିଛନ୍ତି? ରାମନବମୀ ମାନେ କ'ଣ? ରାମ ଜନ୍ମ ହେଇଥିଲେ ଆଜି। ଆଜି କ'ଣ? ଆଜି କ'ଣ? ଆଜି ତିଥିରେ, ଆଜି ତିଥିରେ ନା ତାରିଖରେ? ଆଜି ତିଥିରେ ନା ତାରିଖରେ? ତିଥିରେ ରାମଚନ୍ଦ୍ର ଜନ୍ମ ହେଇଥିଲେ। ତୁମେ ସବୁ ତିଥିରେ ଜନ୍ମଦିନ ପାଳନ କରୁଛ ନା ତାରିଖରେ ପାଳନ କରୁଛ? ସମସ୍ତେ ତିଥିରେ ପାଳନ କରୁଛ? ନାଇଁ ନାଇଁ, ମୋ ତା ଜନ୍ମ ଡେଟ୍ ଅଫ୍ ବାର୍ଥ, କୋଉ ଦିନ ମୁଁ ଜନ୍ମ ହେଇଥିଲି ସେଇ ତାରିଖ ଦିନ ଆମେ ପାଳନ କରୁଛେ ନା ନାଇଁ? ଆମେ ସବୁ ସେଇଆ କରୁଛେ କି ନାଇଁ? କିନ୍ତୁ ଆମର ଭାରତୀୟ ପରମ୍ପରା ଖାଲି ପରମ୍ପରା ନୁହେଁ, ଇଏ ହେଉଛି ଗୋଟେ ବୈଜ୍ଞାନିକ ପଦ୍ଧତି। ତିଥିରେ ଜନ୍ମଦିନ ପାଳନ କରିବା ଆଉ ତାରିଖରେ ପାଳନ କରିବା ଭିତରେ ବହୁତ ପାର୍ଥକ୍ୟ। ଆମେ ତିଥିରେ କାହିଁକି ପାଳନ କରୁଛେ? ଆମେ ତିଥିର ପାଳନ କରିବାର କାରଣ କ'ଣ ଆଉ ତାରିଖରେ ପାଳନ କରିବାର କାରଣ କ'ଣ? ତାରିଖରେ ପାଳନ କରିବାର କୌଣସି କାରଣ ନାହିଁ। ପିଲାମାନେ, ଆମେ ସବୁ ପାଠ ପଢୁଛେ, ପାଠ ପଢ଼ିଲା ଭିତରେ ବହିରେ ପଢୁଥିବା ସମୁଦ୍ରରେ ଜୁଆର ଆସେ, ଭଟ୍ଟା ଆସେ, ଆସେ କି ନାହିଁ? କେବେ ଆସେ? ତିଥିରେ ଆସେ ନା ତାରିଖରେ ଆସେ? ତିଥିରେ। ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ଏଭଳି ତିଥି ଦେହରେ ସମୁଦ୍ରରେ ଜୁଆର ଆସିବ, ଭଟ୍ଟା ଆସିବ, ତାରିଖରେ ଆସିବ ନାହିଁ। ପିଲାମାନେ, ତୁମେ ସମସ୍ତେ ଦେଖୁଥିବା ସୂର୍ଯ୍ୟ ପରାଗ ହେଉଛି, ଚନ୍ଦ୍ର ଗ୍ରହଣ ହେଉଛି, ହେଉଛି କି ନାହିଁ? ତା ଦେହରେ ଆମେ ଦେଖୁଛେ ଯେ ଏଇଦିନ ସୂର୍ଯ୍ୟ ଉପରେ ଗୋଟିଏ ପୃଥିବୀର ଛାୟା ଘୋଟି ଯାଉଛି, ଚନ୍ଦ୍ରଙ୍କ ଉପରେ ଛାୟା ଘୋଟି ଯାଉଛି, ସେଦିନ ଅନ୍ଧକାର ହେଇଯାଉଛି। ଆମକୁ ପଞ୍ଜିକାରେ ଲେଖା ହେଉଛି ଯେ ଏଇଦିନ ଖାଦ୍ୟ ଇତ୍ୟାଦି ତ୍ୟାଗ କରିବ। କିନ୍ତୁ ସେ ଯେଉଁ ଜିନିଷଟା ହେଉଛି, ଚନ୍ଦ୍ରଙ୍କ ଉପରେ, ସୂର୍ଯ୍ୟଙ୍କ ଉପରେ ପୃଥିବୀର ଛାୟା ଯେଉଁ ବ୍ୟାପି ଯାଉଛି, ସେଇଟା ତିଥିରେ ହେଉଛି ନା ତାରିଖରେ ହେଉଛି? ଅମାବାସ୍ୟା ତିଥିରେ ସୂର୍ଯ୍ୟ ପରାଗ ହବ, ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ଗ୍ରହଣ ହବ, ତାରିଖରେ ଘଟେ ନାହିଁ। ଘଟେ କି? ସଂକ୍ରାନ୍ତି ହେଉଛି, ପୂର୍ଣ୍ଣିମା ହେଉଛି, ଅମାବାସ୍ୟା ହେଉଛି, ଇଏ ସବୁ କ'ଣ ତିଥିରେ ହେଉଛି ନା ତାରିଖରେ ହେଉଛି? ତିଥିରେ ହେଉଛି। ବୁଝିପାରୁଛ ନା ନାହିଁ? ପୃଥିବୀରେ ଦେଖିବା ଆମେ ଯୋଉ ସବୁ ଭୂଚଳନ ଘଟୁଛି, ଭୂଚଳନ ମାନେ କ'ଣ? ଭୂମିକମ୍ପ ଯୋଉ ଘଟୁଛି, ସେଗୁଡ଼ିକ ପ୍ରାୟତଃ ଦେଖିବା ତିଥିରେ ହିଁ ହୁଏ, ତାରିଖରେ ଘଟେ ନାହିଁ। କୌଣସି ତାରିଖ ଦେହରେ ଘଟେ ନାହିଁ। କାହିଁକି ହୁଏ ନା, ଆମେ ଯେତେବେଳେ ବିଜ୍ଞାନ କହେ ଚନ୍ଦ୍ର ହେଉଛି ପୃଥିବୀର ନିକଟତମ ଉପଗ୍ରହ। ଚନ୍ଦ୍ରର ଯୋଉ ଆକର୍ଷଣ ବିକର୍ଷଣ ଶକ୍ତି ଅଛି, ଜଳ ଉପରେ ତାର ବିଶେଷ ଭାବରେ ପ୍ରଭାବ ପକାଏ। ଆମ ଶରୀରରେ ମଧ୍ୟ ବହୁତ ଅଂଶ ଜଳୀୟ ଅଂଶ ଅଛି। ତେଣୁକରି ଚନ୍ଦ୍ରର ପ୍ରଭାବ ପଡୁଥିବା କାରଣରୁ ଆମେ ସମସ୍ତେ ଜନ୍ମଦିନ ତିଥି ଅନୁସାରେ ପାଳନ କରୁ। କିନ୍ତୁ ଆଜିକାଲିକା ଆମେ ସମସ୍ତେ କରିଦେଉଛେ ଜନ୍ମଦିନ ଡେଟ୍ ୱାଇଜ୍ କରୁଛେ, ସେଇଟା ଭୁଲ। ବୈଜ୍ଞାନିକ କାରଣ କୌଣସି ନାହିଁ, ଅବୈଜ୍ଞାନିକ କାରଣକୁ ନେଇକି ଆମେ ସମସ୍ତେ କରୁଛେ। କିନ୍ତୁ ଆମେ କହୁଛେ ଆମେ ସବୁ ଚାଲାକିଆ।
ଯେଉଁମାନେ ସବୁ ତାରିଖ ଅନୁସାରେ କରୁଛନ୍ତି, ସେମାନେ କହୁଛନ୍ତି ଆମେ ସବୁ ଚାଲାକି, ଡେଟ୍ ଅନୁସାରେ ମନ ରହିବ ଠିକ। କିନ୍ତୁ ଯୋଉ ଉଦ୍ଦେଶ୍ୟରେ କରୁଛେ ସେ ଉଦ୍ଦେଶ୍ୟ, ଆମେ ମୂର୍ଖ ନୁହଁ। ଆମ ପୂର୍ବପୁରୁଷମାନେ ମୂର୍ଖ ନଥିଲେ। ଆମକୁ କହିଲେ ନା, ଗୋଟେ ଆଙ୍ଗୁଠି ଛାପ ମାରୁଥିଲେ ଯେତେବେଳେ ସବୁ ଆମ ବୁଢ଼ା ଅଜା, ଆମେ ତ 60-70 ବର୍ଷର ହେଲାଣି, କିନ୍ତୁ ଆମ ଜେଜେବାପା ଇତ୍ୟାଦି ସବୁ କ'ଣ କରୁଥିଲେ ନା, ସବୁ ପାଠ ପଢ଼ିଥିଲେ ବି ସୁଦ୍ଧା କୌଣସି କାଗଜ ଦେହରେ ଆଙ୍ଗୁଠି ଚିହ୍ନ ମାରୁଥିଲେ, ବାଁ ଆଙ୍ଗୁଠିର ବୁଢ଼ା ଆଙ୍ଗୁଠିର ଚିହ୍ନ ମାରୁଥିଲେ। ଆମେ ତାଙ୍କୁ କହୁଥିଲୁ, ହେ ଏଗୁଡ଼ା ମୂର୍ଖ ଗୁଡ଼ାକ, ଏଗୁଡ଼ାକ କ'ଣ ଆଙ୍ଗୁଠି ଛାପ ମାରୁଛନ୍ତି ଏଗୁଡ଼ା। ତେଣୁ ଆମ ସରକାର କ'ଣ କଲେ ନା, ବହୁତ ପଇସା ଖର୍ଚ୍ଚ କରିକିରି ସର୍ବଶିକ୍ଷା ଅଭିଯାନ କରେଇଲେ, ଆଉ କ'ଣ କଲେ ନା, ବାର୍ଦ୍ଧକ୍ୟ ଶିକ୍ଷା କରେଇଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରେଇକି ସବୁ ସ୍ୱାକ୍ଷର କରେଇଲେ, ଦସ୍ତଖତ କରେଇଲେ। ଆମେ ଡିଜିଟାଲ ଯୁଗକୁ ଗଲେ, ଡିଜିଟାଲକୁ ଗଲେ ବାୟୋମେଟ୍ରିକ ଯୁଗକୁ ଗଲେ। ବାୟୋମେଟ୍ରିକରେ ପୁଣି କ'ଣ କରୁଛେ? ଆମକୁ ମୂର୍ଖ କହୁଥିଲେ, କିନ୍ତୁ ବାୟୋମେଟ୍ରିକରେ ଆଙ୍ଗୁଠି ଛାପ ଦିଅ। ଆମେ ଯୋଉ ଆଧାର କାର୍ଡ କରିଛେ, ଆଙ୍ଗୁଠି ଛାପ। ଏତେ ବଡ଼ ବିଜ୍ଞାନୀ ଆମ ପୂର୍ବପୁରୁଷମାନେ ଥିଲେ ଯେ ସେମାନେ ଜାଣିଥିଲେ ଯେ ଏଇ ବୁଢ଼ା ଆଙ୍ଗୁଠିର ଛାପ ପୃଥିବୀରେ କ'ଣ ଯେତେ ମାନେ ଆଜିକି 700-800 କୋଟି ଲୋକ ହେଇଛନ୍ତି ସମଗ୍ର ପୃଥିବୀରେ, କିନ୍ତୁ କାହାରି ବୁଢ଼ା ଆଙ୍ଗୁଠିର ଚିହ୍ନ ସମାନ ହେଇପାରିବ ନାହିଁ। ଏ କଥା ପୂର୍ବପୁରୁଷ ଆମର ଜାଣିଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆଙ୍ଗୁଠି ଛାପ ମାରୁଥିଲେ। ଆମେ ଆଜି ତାକୁ ଡିଜିଟାଲ ଯୁଗକୁ ଯାଇକିରି ବାୟୋମେଟ୍ରିକ କଥା କହିକିରି ଆଙ୍ଗୁଠି ଛାପ ମାରୁଛେ, ତାକୁ ବୁଲେଇକିରି କହିଲେ, କିନ୍ତୁ ତାଙ୍କୁ ଆଉ ଲାଜ ଲାଗୁନି ଆମକୁ। ତେଣୁ ଆମ ପୂର୍ବପୁରୁଷ କେବେ ହେଲେ ମୂର୍ଖ ନଥିଲେ। ତେଣୁକରି ଆମେ ଆଜି କ'ଣ କରିଛେ ନା, ବର୍ଷର ପ୍ରଥମ ପର୍ବ, ବର୍ଷ ବୋଇଲେ ବର୍ଷ ପ୍ରତିପଦା ଗଲା, ଚୈତ୍ର ଶୁକ୍ଳ ପ୍ରତିପଦା ଗଲା, ମାନେ ବସନ୍ତ ଋତୁ ଚୈତ୍ର ମାସ ଶୁକ୍ଳ ପ୍ରତିପଦା ତିଥିରେ ଭାରତ ବର୍ଷକୁ କ'ଣ ସମଗ୍ର ବିଶ୍ୱକୁ କଳିଯୁଗର ଆଗମନ ହେଇଥିଲା ପ୍ରଥମ କରି। ଅର୍ଥାତ୍ ଆଜକୁ 5125 ବର୍ଷ ପୂର୍ବେ କଳିଯୁଗ ଆସିଥିଲା। ଆଉ ସେ କଳିଯୁଗ ଆରମ୍ଭର ପ୍ରଥମ ପର୍ବ ହେଉଛି ଚୈତ୍ର ମାସରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସ। ରାମଚନ୍ଦ୍ରଙ୍କର ଜନ୍ମ ଦିବସ ବୋଇଲେ ତାଙ୍କୁ ଆମେ ଭଗବାନ କହୁଛେ, କିନ୍ତୁ କୌଣସି ଜାଗାରେ ବାଲ୍ମୀକି ରାମାୟଣ ଯଦି ପଢ଼ିବା, ବାଲ୍ମୀକି ହେଉଛନ୍ତି ରାମଙ୍କ ସମ୍ବନ୍ଧରେ ଜାଣିଥିବା, ଅନୁଭବ କରିଥିବା, ପ୍ରବେଶ କରିଥିବା, ଲେଖିଥିବା ବଡ଼ ଇତିହାସ ହେଉଛି ରାମାୟଣ। ତାଙ୍କ ରାମାୟଣରେ କୋଉଠି ସେ ଲେଖି ନାହାନ୍ତି ଭଗବାନ ରାମଚନ୍ଦ୍ର ବୋଲି। ରାମ ମଧ୍ୟ ଯେତେ ଶବ୍ଦ ପ୍ରୟୋଗ କରିଛନ୍ତି ରାମାୟଣରେ ବା ଯେକୌଣସି ଜାଗାରେ, ସେ କୋଉଠି କହିନାହାନ୍ତି ଯେ ମୁଁ ଭଗବାନ ରାମଚନ୍ଦ୍ର ବୋଲି। ସେ କହିଛନ୍ତି ଦଶରଥ ନନ୍ଦନ, ମୁଁ ଦଶରଥଙ୍କର ପୁତ୍ର, ମୋର ବାପା ହେଉଛନ୍ତି ଦଶରଥ, ମୁଁ ଦଶରଥଙ୍କର ପୁତ୍ର। ସେ କୋଉଠି ଭଗବାନ ବୋଲିକିରି କହିନାହାନ୍ତି। ଭଗବାନ ବୋଲିକିରି ନ କହିବାର କାରଣ କ'ଣ? କୃଷ୍ଣ କହିଛନ୍ତି, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଆମେ କହୁଛେ, କିନ୍ତୁ ରାମଚନ୍ଦ୍ର କୋଉଠି କହିନାହାନ୍ତି ଯେ ମୁଁ ଭଗବାନ ବୋଲିକିରି। କାହିଁକି, କ'ଣ ପାଇଁ କହିନାହାନ୍ତି? ନା ସେ ସାମାନ୍ୟ ଲୋକର ଭଳି, ସାମାନ୍ୟ ମନୁଷ୍ୟ ଭଳି ସେ ସବୁ କାମ କରି କରିକା ଯାଇଛନ୍ତି। ତେଣୁକରି ସେ କୋଉଠି କହିନାହାନ୍ତି ଯେ ମୁଁ ଭଗବାନ ବୋଲି। ଛୋଟିଆ ପିଲା ହେଇଥିଲେ, ଜନ୍ମ ହେଲେ, ତାଙ୍କର ଚାରି ଭାଇ ଥିଲେ, କିନ୍ତୁ ସେ ସମସ୍ତ ଭାଇମାନଙ୍କୁ ଅଧିକ ସ୍ନେହ କରୁଥିଲେ। ନିଜେ ଯେଉଁ ଜିନିଷ ପାଉଥିଲେ ସେ ତାକୁ ଚାରି ଭାଗ କରିକି ସମସ୍ତଙ୍କୁ ବାଣ୍ଟି ଦଉଥିଲେ। ଛୋଟିଆ ପିଲାଟି ବେଳୁ ପ୍ରକୃତି ସହିତ ମିଶୁଥିଲେ। ଆମେ ତ ମିଶୁନେ, ଆମ ଘରେ ପୁରେଇ ଦଉନାହାନ୍ତି। କୋଉଠି ଯାଇ ବାଲିରେ ଖେଳିପାରୁଛୁ ଆମେ? ଆମେ ଛୋଟିଆ ପିଲା ହେଇଲେ ସବୁ କେହି ବାଲିରେ ଯାଇକି ଖେଳୁଛେ? ମା କହୁଛି ବାଲି ଛୁଇଁଲା, ଇଏ କଲା, ଓ ନଷ୍ଟ ହେଇଗଲା, ଗଲା ହାତ ଧୋଇ ପକା, ଧୋଇ ପକା, ଧୋଇ ପକା। ବାଲିରେ ଖେଳିବା ଜାଣିନେ, ପୋଖରୀ ହୁଡ଼ାରେ ବୁଲିବା ଜାଣିନେ, ପକ୍ଷୀ କ'ଣ ଜାଣିବା ଜାଣିନେ, ବଗ କେମିତିଆ ପୋଖରୀ ହୁଡ଼ା ଉପରେ ବସେ ତାକୁ ଜାଣିନେ। ନେଟ୍ରେ ଦେଖିଦେଇଛୁ, ନେଟ୍କୁ ସର୍ଚ୍ଚ କରିକିରି ଆମେ ଦେଖିଛେ ପୋଖରୀ ହୁଡ଼ା ଉପରେ ବଗ ବସିଛି କେମିତିଆ। କିନ୍ତୁ ଆମେ ପ୍ରାକୃତିକ ଅନୁସାରେ, ପ୍ରକୃତି ଅନୁସାରେ କେବେ ହେଲେ ଆମେ କ'ଣ ଦେଖିଛେ ପୋଖରୀ ହୁଡ଼ା ଦେହରେ, ପୋଖରୀ କୂଳରେ ବଗ ବସିକିରି ମାଛକୁ କେମିତି ଅନୁସନ୍ଧାନ କରୁଛି ବା ଇତ୍ୟାଦି କଥା ଆମେ କେବେ ଦେଖିଛେ କି? ଆମେ କେବେ ହେଲେ ଆଖିରେ ଦେଖିନେ। କାହିଁକି ନା ଆମକୁ ପ୍ରକୃତି ସହିତ ମିଶିବା ପାଇଁ ନା ସ୍ଥାନ ଅଛି, ନା ପାତ୍ର ଆମେ ହେଇପାରୁଛେ, ନା ପରିବେଶ ମଧ୍ୟ ସେମିତି ତିଆରି କରାଯାଉଛି। ତେଣୁ ପ୍ରକୃତି ସହିତ ମିଶିବାର ଯୋଉ କାର୍ଯ୍ୟ ପିଲାଦିନରୁ ଭଗବାନ ମାନେ ରାମଚନ୍ଦ୍ର ପ୍ରକୃତି ସହିତ ସଦା ସର୍ବଦା ମିଶୁଥିଲେ। ଛୋଟିଆ ପିଲାଦିନରୁ ମିଶୁଥିଲେ, ଗୁରୁକୁଳରେ ଯାଇକିରି ପାଠ ପଢୁଥିଲେ। ତାଙ୍କର ଗୁରୁ କିଏ ଜାଣିଛ? ବଶିଷ୍ଠ ଋଷି, ଯିଏକି ସବୁଠାରୁ ଶ୍ରେଷ୍ଠ ଋଷି ବୋଲିକିରି କୁହାଯାଏ। ସେ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ। ତାଙ୍କ ପାଖରେ ଛାତ୍ର, ରାଜପୁତ୍ର, ସାମାନ୍ୟ ମାନେ ପ୍ରଜାର ପୁତ୍ର, ଏଭଳିଆ ତାଙ୍କ ପାଖରେ ଧାରଣା ନଥିଲା। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ, ସମାନ ଦୃଷ୍ଟିରେ ପଢ଼ାଉଥିଲେ। ତେଣୁ ରାମଚନ୍ଦ୍ର ତାଙ୍କରି ପାଖରେ ପାଠ ପଢୁଥିଲେ। ଚାରି ଭାଇ ଯାକ ମଧ୍ୟ ସେଇଠି ପାଠ ପଢୁଥିଲେ। ବାଲ୍ୟ ଜୀବନ ତାଙ୍କର ଅତି ମାନେ ଚଲତ ଫିରତ ରାମଚନ୍ଦ୍ର ବାଜତ ବାଜନିଆ। ଯେତେବେଳେ ସେ ଛୋଟିଆ ପିଲାଟା ହେଇକିରି ତାଙ୍କ ଦେହରେ ଘୁଙ୍ଗୁର ଫୁଙ୍ଗୁର ସବୁ ବାଜି ଦଉଥିଲେ, ସେ ନାଚି ନାଚିକେ ଯାଉଥିଲେ। ବଡ଼ ସୁନ୍ଦର ପରିବେଶ ସେତେବେଳେ ତିଆରି ହେଇଯାଉଥିଲା। ଅର୍ଥାତ୍ ରାମଚନ୍ଦ୍ର ପିଲାଦିନକୁ ଅତି ଆନନ୍ଦର ସହିତ କାଟିଥିଲେ। ତାଙ୍କର ନାଁ ରାମ ରଖିବାର କାରଣ କ'ଣ ଥିଲା ନା, ତାଙ୍କ ନାଁ ରାମ ରଖିଥିଲେ ମାନେ ରମତେ, ସଦା ସର୍ବଦା ଆନନ୍ଦିତ ଯିଏ ହୁଏ, ତାଙ୍କ ମନରେ କେବେ ହେଲେ ଦୁଃଖ ନଥିଲା। ସେ କେବେ ଦୁଃଖକୁ ଦେଖି ନାହାନ୍ତି। ତାଙ୍କ ମନରେ କୌଣସି ପ୍ରକାର ଦୁଃଖ ନଥିଲା। କାହିଁକି, କେମିତି ଜାଣିଲେ ନା, ତାଙ୍କର ରାଜ୍ୟାଭିଷେକ ପାଇଁ ତିଆରି ହେଇଗଲା। ଦଶରଥ କହିଲେ ଯେ ରାଜା ହବ ରାମଚନ୍ଦ୍ର ଅମୁକ ଦିନ। ପ୍ରଜାମାନଙ୍କୁ ସମସ୍ତେ ଆନନ୍ଦିତ ହେଇଗଲେ, ରାମ ରାଜା ହେବେ। ଆଉ ସଜାସଜିରେ ସମସ୍ତେ ଲାଗିଗଲେ, ବହୁତ ବଢିଆ ବଢିଆ ସଜାସଜି ହେଇଗଲା। ଏଇ ସମୟରେ କୈକେୟୀ ନାମକ ଜଣେ ମା ଥିଲେ, ସେ ଜଣେ କୁମନ୍ତ୍ରଣାରେ ପଡ଼ିକିରି ସେ ଦଶରଥଙ୍କୁ କହିଲେ ଯେ ନାଇଁ ନାଇଁ, ଦଶରଥ ତାଙ୍କ ପାଖରେ ଗୋଟିଏ ସର୍ତ୍ତ ରଖିଥିଲେ। କେବେ ଗୋଟିଏ ଯୁଦ୍ଧ ହଉଥିଲା, ଆଉ ଯୋଉ କୈକେୟୀ ଥିଲେ, ଆମେ କହୁଛେ ଯେ ଆମ ଭାରତୀୟ ନାରୀମାନେ ଅସମର୍ଥା, ଆଜିକାଲି ସରକାର ଆମକୁ ସଶକ୍ତ କରାଉଛନ୍ତି, ନାରୀ ସଶକ୍ତିକରଣ କରାଉଛନ୍ତି, କିନ୍ତୁ ଭାରତର ନାରୀମାନେ କେବେ ହେଲେ ଅଶକ୍ତା ନଥିଲେ। ଥରେ ଗୋଟେ ଦେବାସୁର ଯୁଦ୍ଧ ସମୟରେ ଦଶରଥ ଯେତେବେଳେ ଯୁଦ୍ଧ କରିବାକୁ ଯାଇଥିଲେ, କୈକେୟୀ ତାଙ୍କ ସାଙ୍ଗରେ ଯାଇଥିଲେ। ସିଏ ଜଣେ ରଥ ଚାଳନାରେ ଯୁଦ୍ଧ କରିବାରେ ନିପୁଣା ଥିଲେ। କେକୟ ଦେଶର ରାଜକନ୍ୟା ସେ ଥିଲେ, ଆଉ ଯୁଦ୍ଧ ବିଦ୍ୟାରେ ରଥ ଚାଳନାରେ ନିପୁଣ ମଧ୍ୟ ସେ ଥିଲେ। ଯେତେବେଳେ ଯୁଦ୍ଧ କରୁଥିଲେ ଦଶରଥ, ଇଏ ତାଙ୍କ ରଥ ଚଲାଉଥିଲେ, କୈକେୟୀ ତାଙ୍କର ରଥ ଚଲାଉଥିଲେ। ଆଉ ସେ ରଥ ଚଲେଇଲା ଭିତରେ ଜାଣିପାରିଲେ ତାଙ୍କର ରଥର ଯୋଉ କିଳେଣୀ, ମାନେ ରଥ ଚକର ଯୋଉ କିଳେଣୀ, ମାନେ ରଥ ଚକଟାକୁ ଯେଉଁଟା ଅଟକେଇକି ରଖିଥାଏ ନା ନାଇଁ, ତାକୁ କିଳେଣୀ କହନ୍ତି। ସେ ଚକଟା ଭାଙ୍ଗି ଯାଇଥିଲା, ମାନେ ସେ କିଳେଣୀଟା ଭାଙ୍ଗି ଯାଇଥିଲା। ସେ କ'ଣ କଲେ ନା, ତାକୁ ଯାଇକିରି ଆଙ୍ଗୁଠିଟାକୁ ଦେଇକି ରଖେଇଦେଲେ ଡେଇଁ ପଡ଼ିକିରି। ମାନେ ଏତେ ସୂଚ, ମାନେ ଏତେ ଜିଜ୍ଞା ଥିଲେ, ରଥ ଚାଳନା କରିବା ବିଦ୍ୟାରେ କୈକେୟୀ ଏତେ ନିପୁଣା ଥିଲେ ଯେ ସେ ଡେଇଁ ପଡ଼ିକିରି ରଥ ଚଳନା ଭିତରେ ଚକ ଯଦି ବାହାରିଯିବ, ରଥ ପଡ଼ିଯିବ, ଆଉ ଦଶରଥ ପରାଜୟ ସ୍ୱୀକାର କରିବେ। ସେ ଡେଇଁ ପଡ଼ିକିରି ନିଜର ଆଙ୍ଗୁଠିକି ତା ଭିତରେ ଭର୍ତ୍ତି କରିକିରି କିଳଣୀ କରିଦେଲେ, ଆଉ ରଥ ଚକ ପଡ଼ିନଥିଲା। ଆଉ ଏଇଭଳି ଭାବରେ ଗୋଟିଏ ତାଙ୍କର ଜୀବନ ରକ୍ଷା କରିକିରି ବିଜୟ କରିବାରେ ଗୋଟିଏ ଭୂମିକା ଗ୍ରହଣ କରୁଥିବାରୁ ଦଶରଥ ତାଙ୍କ ଉପରେ ପ୍ରୀତ ହେଇଥିଲେ, ଆଉ ତାଙ୍କୁ କହିଥିଲେ ଗୋଟିଏ ବର ଦେବେ ବୋଲି। ଦ୍ୱିତୀୟ ପ୍ରକାର ଦଶରଥଙ୍କର ଗୋଟିଏ ପ୍ରକାର ଘା ହେଇଥିଲା ଯେ ଯୋଉ ଘାଟି ଜମା ଶୁଖିଲା ନାହିଁ। ଆଉ ଆମେ ସବୁ କ'ଣ କରୁନା, ଆମେ ପିଲାଦିନେ ଆମେ ସବୁ ଦେଖିଛୁ, ଏବେ କାଳେ କ'ଣ ହଉନାହାନ୍ତି, ହଉନେ ଆମେ ଦେଖିଛେ ଯଦି ହାତ ଫାତ କୋଉଠି କଟିଯିବ, ଆଙ୍ଗୁଠି ଫାଙ୍ଗୁଠି କୋଉଠି କଟିଯାଏ, ସାଙ୍ଗେ ସାଙ୍ଗେ ଆମେ ତାକୁ ପାଟିରେ ପୂରେଇ ଦଉ, ଆଉ ସେ କିଛି ସମୟ ପରେ ତା ରକ୍ତ ବନ୍ଦ ହେଇଯାଏ, ଆଉ ତା ଦେହରେ କୌଣସି ଔଷଧ ଲଗେଇବାକୁ ପଡ଼େ ନା। ଆମେ ପିଲାଦିନେ ଆମେ ସବୁ ବହୁତ ଅନୁଭବ କରିଛୁ। ଆଉ ସେ ଘା ଛାଁ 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 ତାର ଭଲ ହେଇଯାଏ। ଆଜିକାଲି ଆଉ ସେମିତି ଭଲ ହଉନି। ସେମିତି ଦଶରଥଙ୍କର ଗୋଟେ ବଡ଼ ଘାଟେ ହେଇଥିଲା, କୌଣସି ପ୍ରକାର ଔଷଧୀୟ ଦ୍ୱାରା ସେ ଭଲ ହେଲା ନାହିଁ। ଶେଷକୁ କ'ଣ କଲେ ନା, କୈକେୟୀ ନିର୍ବିକାର ଚିତ୍ତରେ ନିଜର ମୁହଁ ଲଗେଇକିରି ସେ ଘାରେ ଥିବା ସମସ୍ତ ପୂଜକୁ ବାହାରକୁ ଟାଣିଦେଲେ। ଆଉ ଏଭଳିଆ କାମ କେହି କରିନଥିଲେ, ଆଉ କୈକେୟୀ କଲେ, ଯାହାଫଳରେ କି ଦଶରଥଙ୍କର ଘାଟି ଶୁଖିଗଲା। ଆଉ ଦଶରଥ ମଧ୍ୟ ସେଥିରେ ପ୍ରୀତ ହେଇକିରି ତାଙ୍କୁ ଆଉ ଗୋଟିଏ ବର ଦେବେ ବୋଲିକିରି ମଧ୍ୟ କହିଥିଲେ। କିନ୍ତୁ ଦୁର୍ଯୋଗ କାରଣରୁ ହଉ ବା ସୁଯୋଗ କାରଣକୁ ହଉ, ସେତେବେଳେ ଯେତେବେଳେ ରାମ ରାଜା ହେବା ପାଇଁ ଯାଉଥିଲେ, ରାତି ପାହିଲେ ରାମ ରାଜା ହେବେ, ଏହି ସମୟରେ ଅଭିମାନ ମାରିକିରି କୈକେୟୀ ନିଜ କକ୍ଷରେ ଶୟନ କଲେ। ଦଶରଥ କୈକେୟୀଙ୍କୁ ବହୁତ ବି ଭଲ ପାଉଥିଲେ। ଆଉ ସେ ଯେତେବେଳେ ଦଶରଥ ଯାଇ ତାଙ୍କ ପ୍ରକୋଷ୍ଠରେ ପ୍ରବେଶ କଲେ, ସେ ସମୟରେ କୈକେୟୀ ତାଙ୍କୁ କହିଲେ, ମୋର ଦୁଇଟି ଯୋଉ ତୁମେ ବର ଦେଇଥିଲ, ସେ ଦୁଇଟି ବର ମୋତେ ଦିଅ, ଆଜି ମୁଁ ତୁମକୁ ମାଗୁଛି। ଦଶରଥ ତାଙ୍କୁ ମାନେ ଅନିଚ୍ଛା ସତ୍ତ୍ୱେ କହିଲେ, ହଁ, ମୁଁ ତୁମକୁ ଶପଥ କରିଥିଲି, ଦେଇଦେବି।
ଆଉ ସିଏ ଯୋଉ ଦୁଇଟି ବର ମାଗିଲେ, ଏକରେ ଭରତ ରାଜ୍ୟାଭିଷେକ ହବ, ରାମ 14 ବର୍ଷ ବନବାସ କରିବେ। ଇଏ ଯୋଉଟାକି ଦଶରଥଙ୍କର ମନରେ ଅତି ଆଘାତ ଦେଲା। ଆଉ ଯେତେବେଳେ ଏ କଥାଟାକୁ ଶପଥ ତ କରିଥିଲେ, ସେ ବର ଦେଇଦେଲେ, କିନ୍ତୁ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲେ ଦଶରଥ। ଆଉ ରାମଙ୍କ ପାଖରେ ଖବର ପହଞ୍ଚିଲା। ଆଉ ରାମ ଯେତେବେଳେ ପିତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଦେଖିଲେ, ଅତି ଦୁଃଖରେ କାନ୍ଦିକରି ଥିଲେ, ସେତେବେଳେ ରାମ ଯେତେବେଳେ ପହଞ୍ଚିଗଲେ, ଦଶରଥ କିଛି କହିପାରୁନାହାନ୍ତି। କୈକେୟୀ କହିଲେ ଯେ ବାପା ଏଇଥିପାଇଁ କ୍ରନ୍ଦନ କରୁଛନ୍ତି ଯେ ତୁମେ 14 ବର୍ଷ ବନକୁ ଯିବ, ମୋର ପୁତ୍ର ଭରତ ରାଜା ହେବ। ରାମାୟଣରେ ଲେଖା ହେଇଛି, ତଥା ନ ମମ୍ଳେ, ରାମଙ୍କ ମନରେ ଟିକେ ବି ମଳିନତା ଦେଖାଗଲା ନାହିଁ। ରାଜ୍ୟାଭିଷେକ ପାଇଁ ତାଙ୍କ ମନରେ ଯୋଉ ଉତ୍ସାହ ଥିଲା, ରାଜା ହେବା ପାଇଁ ତାଙ୍କ ମନରେ ଯୋଉ ଉତ୍ସାହ ଥିଲା, ରାଜା ନ ହେଇକିରି ଜଙ୍ଗଲକୁ ଚାଲିଯିବେ, 14 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲକୁ ଚାଲିଯିବେ, ସେଥିରେ ମଧ୍ୟ ତାଙ୍କ ନ ମମ୍ଳେ, ତାଙ୍କ ମନରେ ଟିକେ ବା ମୁହଁରେ ଟିକେ ମଳିନତା ଦେଖାଗଲା ନାହିଁ। ରଘୁନନ୍ଦନସ୍ୟ, ରାମଚନ୍ଦ୍ରଙ୍କର ମୁହଁରେ ସାମାନ୍ୟତମ ଟିକେ ବ୍ୟତିକ୍ରମ ମଧ୍ୟ ଦେଖାଗଲା ନାହିଁ। ହେଲେ ଏଇ ହେଉଛି ରାମ, ଯେ କି ସୁଖରେ ଯାହା ଅତି ଦୁଃଖରେ ମଧ୍ୟ ସେଇଆ, ତାଙ୍କ ମନରେ କିଛି ପ୍ରତିକ୍ରିୟା ଦେଖାଗଲା ନାହିଁ। ତେଣୁକରି ଆମେ ତାଙ୍କୁ କହୁ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସମସ୍ତ ପ୍ରକାର ମର୍ଯ୍ୟାଦାକୁ ସେ ରକ୍ଷା କରିଛନ୍ତି। ତାଙ୍କ ମନରେ ସାମାନ୍ୟ ଟିକେ ପରିବର୍ତ୍ତନ ଦିଆଗଲା ନାହିଁ। ଏଥିପାଇଁ ସେ ଯେମିତି ମାନେ ରାଜା ହେବା ପାଇଁ ସୁଖରେ ଥିଲେ, ବନବାସ ପାଇଁ ତତ୍କ୍ଷଣାତ ପ୍ରସ୍ତୁତ ହେଇଗଲେ। ପିଲାମାନେ, ଆମକୁ ଯଦି କୁହାଯିବ ଦିଲ୍ଲୀ ଯିବା ଚାଲ ପିଲେ, ବାପା ମା କହିଲେ ଆମେ ସମସ୍ତେ ଦିଲ୍ଲୀ ଯାଉଛେ ବୁଲିବା ଲାଗି, ତୁମେ ସବୁ ଦିଲ୍ଲୀକି ଯିବ, ଭାରି ଖୁସି ହେଇଯିବା ନା ନାଇଁ? ହବା କି ନାଇଁ? ହଁ, ଆମେ ସବୁ ଦିଲ୍ଲୀ ଯିବା, ବୁଲିବା, କୁତୁବ ମିନାର ଦେଖିବା, ଅମକେ ଦେଖିବା, ସମକେ। ତମ ବାପା ଯଦି କହିବେ ଚାଲ ଯିବା ଜଙ୍ଗଲକୁ ଯିବା, ସେଠି ଯାଇକିରି ସେବା କରିବା, ଯୋଉ ବନବାସୀ ଭାଇମାନେ ସବୁ ଅଛନ୍ତି ତାଙ୍କ ସେବା କରିବା, ଆମକୁ ଯଦି କହିବେ ନାଇଁ ମ ସେଠି ମଶା, ବଡ଼ ବଡ଼ ମଶା କାମୁଡ଼ିବେ, ଜଙ୍ଗଲ ଦେହରେ ଖାଇବାକୁ ନାହିଁ, ଶୋଇବା ଲାଗି ବଡ଼ ଜାଗା ନାହିଁ, ଆମେ ସମସ୍ତେ ଯିବା କି? ଯିବାନି। କିନ୍ତୁ ରାମଚନ୍ଦ୍ର କ'ଣ କଲେ ନା ଖୁସିରେ ଚାଲିଗଲେ। ତମେ ସବୁ ମାନେ ସହରକୁ ଯିବାକୁ ହେଲେ ଭଲ ବେଶ ପୋଷାକ ହେଇକି ଯିବାକୁ ପଡ଼ିବ, କିନ୍ତୁ ତାଙ୍କୁ ଜଙ୍ଗଲକୁ ଯିବା ପାଇଁ ତାଙ୍କ ମା ସର୍ତ୍ତ ରଖିଲେ ସାମାନ୍ୟ ବେଶରେ, ମାନେ କ'ଣ ବଳକଳ ପରିଧାନ କରିକିରି, ରାଜକୀୟ ବେଶରେ ଜଙ୍ଗଲକୁ ଗଲେ ନାହିଁ, ସାମାନ୍ୟ ବେଶରେ ପଳେଇଗଲେ, କିନ୍ତୁ ଖୁସିରେ ପଳେଇଗଲେ। ତାଙ୍କର ପତ୍ନୀ ଏଭଳି ଥିଲେ, ଏତେ ପତିପରାୟଣ ଥିଲେ, ସିଏ ମଧ୍ୟ କହିଲେ ମୁଁ ବି ଜଙ୍ଗଲକୁ ଯିବି। ଆଜିକାଲି ଆମେ ଆମମାନଙ୍କର ସବୁ ଧର୍ମପତ୍ନୀ ଅଛନ୍ତି, ଗୁରୁମା ମାନେ ସମସ୍ତେ ଅଛନ୍ତି। ଯଦି ଗୁରୁମାଙ୍କର ପତି ଯଦି କହିବେ ଯେ ବୁଲିବାକୁ ଯିବା, ଗୁରୁମା ବଡ଼ ଖୁସିରେ ପଳେଇବେ। କିନ୍ତୁ ଗୁରୁମାଙ୍କର ପତି ଯଦି କହିବେ ଜଙ୍ଗଲରେ ସେବା କରିବାକୁ ଯିବା, ହେ ମୁଁ ସେ ଜଙ୍ଗଲ ଫଙ୍ଗଲ କିଏ ଯିବେ କି? କେବେ କେହି ଯିବା ପାଇଁ ରାଜି ହେବା ନାହିଁ ଆମ ଭିତରେ ଯୋଉ। କିନ୍ତୁ ରାମଚନ୍ଦ୍ରଙ୍କ ସହିତ ବଣକୁ ଯିବା ପାଇଁ ସୀତା ଯୁକ୍ତି କଲେ। ଏପରି ଅକାଟ୍ୟ ଯୁକ୍ତି କରିଛନ୍ତି, ମାନେ ଭାରତୀୟ ପରମ୍ପରାର ଯୋଉ ନାରୀ ଶକ୍ତି କିଭଳିଆ ଥିଲା ତାର ମଧ୍ୟ ନିଦର୍ଶନ ଆମେ ତା ଭିତରୁ ପାଇବା, ରାମାୟଣ ଭିତରୁ ପାଇବା, ରାମଙ୍କର ଚରିତ୍ରରୁ ପାଇବା। ଆଉ ସେ ରାମଚନ୍ଦ୍ର କ'ଣ କହିଛନ୍ତି? ତାଙ୍କୁ କହିଲେ ଜଙ୍ଗଲକୁ, ହେ ସୀତେ ତୁମେ ଜଙ୍ଗଲକୁ ଯାଅ ନା, ଜଙ୍ଗଲ ଭାରି କଷ୍ଟକର କଥା, ସେଠି ଖାଇବାକୁ ମିଳିବନି, ପିଇବାକୁ ମିଳିବନି, ଶୋଇବାକୁ ବି ନାହିଁ। ରାମାୟଣରେ ବାଲ୍ମୀକି ଲେଖିଛନ୍ତି। ଆଜିକାଲି ପ୍ରକୃତି ବିଶାରଦ ମାନେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ରାମାୟଣକୁ ଆମେ ଯଦି ପଢ଼ିବା ପ୍ରକୃତି କଥା କେତେ ସୁନ୍ଦର ଲେଖା ହେଇଛି। ସେଥିରେ ଶ୍ଲୋକରେ କହୁଛନ୍ତି, ରାମଚନ୍ଦ୍ର କହୁଛନ୍ତି, ସୀତା ତୁମେ ବନକୁ ଯିବା କଷ୍ଟକର ଅଟେ, କାହିଁକି ନା ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖତରୋ ବନମ ମତୋ ବନମ। ହେ ସୀତେ, ଚାଲିବାଟା ହେଉଛି ସବୁଠାରୁ କଷ୍ଟକର କଥା। ଆମେ ସେଇ ଲାଗି ଆମକୁ କୁହାଯାଉଛି କ'ଣ, ଚାଲିବା ଦ୍ୱାରା, ଅଧଘଣ୍ଟା ଚାଲିବା ଦ୍ୱାରା ସମ୍ପୂର୍ଣ୍ଣ ଶରୀରଟି ମାନେ ପୁରା ସକ୍ରିୟ ହେଇଯାଏ। ଡାଇବେଟିସ୍ ଲୋକ ବା ଅନ୍ୟାନ୍ୟ ଆଜି ବୈଜ୍ଞାନିକମାନେ କହୁଛନ୍ତି, ଡାକ୍ତରମାନେ କହୁଛନ୍ତି ଚାଲ ଚାଲ ଚାଲ। ଆମେ ବି ଚାଲୁଛେ, ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ ଚାଲୁଛେ। ସେତେବେଳେ ସେ କହୁଛନ୍ତି ଯେ ଯେତେବେଳେ ତୁମେ ଚାଲିବ, ଜଙ୍ଗଲରେ ଚାଲି ଚାଲି କାଟିବ, ସେତେବେଳେ ତୁମେ କ୍ଳାନ୍ତ ହେଇଯିବ ସନ୍ଧ୍ୟାବେଳେ। ଦିନ ସାରା ଚାଲିବାକୁ ଅଛି, ଖାଦ୍ୟର ବ୍ୟବସ୍ଥା କୋଉଠି ନାହିଁ।
ଚାଲି ଚାଲି କ୍ଳାନ୍ତ ହେଇପଡ଼ିବ। ସନ୍ଧ୍ୟାବେଳେ କ'ଣ କରିବ ନା ଶୋଇବା ପାଇଁ, ବିଶ୍ରାମ ନେବା ପାଇଁ, କ୍ଳାନ୍ତି ଅପନୋଦନ କରିବା ପାଇଁ ଟିକେ ଇଚ୍ଛା ହବ। ତାହେଲେ ଇଚ୍ଛା ହବ କ'ଣ କରିବ ନା ଶୋଇବ। କୋଉଠି ଶୋଇବ? ତଳେ ଶୋଇପଡ଼ିବ? ଆମେ ସମସ୍ତେ କ'ଣ ତଳେ ବସିଛେ? କାହିଁକି ତଳେ ବସିନେ? କାରଣ କ'ଣ? ଆମକୁ ଦରି ପକାଯାଇଛି, ଚେୟାର ଦିଆଯାଇଛି, କାହିଁକି ଆମେ ତା ଉପରେ ବସିଛେ? କାରଣ କ'ଣ? କୋଉ କାରଣରେ ବସିଛେ? ଆଜ୍ଞା ମାନେ ବୈଜ୍ଞାନିକ ସାର୍ ମାନେ ଅଛନ୍ତି, ଭଲ ଭଲ ଗୁରୁଜୀ ମାନେ ସମସ୍ତେ ଅଛନ୍ତି। କାରଣ ହଉଛି ନା ଆର୍ଥିଂ ହେଇଯିବ। ଆମର ପ୍ରକୃତି ଯୋଉ ଶରୀର ଦେଇଛି, ମାଟିରେ ବସିଲେ ଆର୍ଥ ହେଇଯିବ, ଆମର ତେଜ ଶକ୍ତିଟା ମାଟିକୁ ଚାଲିଯିବ। ସେଥିପାଇଁ ଆର୍ଥ ନ ହେବା ପାଇଁ ଆମକୁ ଆସନ ସମସ୍ତ ଦିଆଯାଇଛି। ତେଣୁ ଆମେ ତା ଉପରେ ବସିଛେ। ତେଣୁ ଶୋଇବ ତୁମେ ଯଦି ଜଙ୍ଗଲରେ ଶୋଇବ, କୋଉଠି ଖଟ ପକେଇକି ଶୋଇବ? କୋଉଠି ଶୋଇବ ତାହେଲେ? ରାମ କହୁଛନ୍ତି ସୁପ୍ୟତେ, ଶୋଇବାକୁ ପଡ଼ିବ, ତଳେ ଶୋଇବନି। ତଳେ ଶୋଇଲେ କ'ଣ ହବ ନା ଆର୍ଥିକ ହେଇଯିବ। ଶରୀରର ଯୋଉ ମାନେ ବୈଜ୍ଞାନିକ ମାନେ ଯୋଉ ପ୍ରାକୃତିକ ଅଂଶ ଅଛି, ସେ ଭୂମି ତାକୁ ଟାଣି ନେବ। ତେଣୁ କ'ଣ କରିବ ନା ପର୍ଣ୍ଣଶଯ୍ୟାସୁ, ପତ୍ର ଶଯ୍ୟାରେ ଶୋଇବ। ପତ୍ର ଶଯ୍ୟା କେମିତିଆ? ଜଙ୍ଗଲରେ ତ ବଢ଼ିଆ ପତ୍ର ଶଯ୍ୟା ଅଛି। କଅଁଳିଆ କଅଁଳିଆ ଗଛରେ ପତ୍ର ହେଇଛି କି ନାହିଁ? ଜଙ୍ଗଲ ଭିତରେ କଅଁଳିଆ କଅଁଳିଆ ପତ୍ର ଅଛି କି ନାହିଁ? ଥାଏ ନା ନାହିଁ? ସେ ପତ୍ର ତୋଳି ଆଣିବ, ପକେଇଦବ, ସେଜ କରିଦବ, ଡନଲପ ଗଦି ଠାରୁ ଆହୁରି କଅଁଳିଆ ହେଇଯିବ, ତା ଦେହରେ ଶୋଇବ। ବାଲ୍ମୀକି ଲେଖିଛନ୍ତି ନା ନା ଆଉ କ'ଣ ନା ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ ଭୂତଳେ ସୁପ୍ୟତେ। ଆପେ ଆପେ ଭାଙ୍ଗି ପଡ଼ିଥିବା ଶୁଖିଲା ପତ୍ରକୁ ଗୋଟେଇକିରି ଆଣି ତା ଉପରେ ସେ। କେତେ ଦେଖନ୍ତୁ ପ୍ରକୃତି ବିଶାରଦ, ବିନା କାରଣରେ କୌଣସି ପତ୍ରଟିଏ ବି ଗଛରୁ ଛିଣ୍ଡେଇବ ନାହିଁ। ଇଏ ହିଁ ହେଉଛି ଭାରତବର୍ଷର ଶାସ୍ତ୍ର, ଭାରତବର୍ଷର ଆଦେଶ। ରାମ ସୀତାଙ୍କୁ କହୁଛନ୍ତି ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ ସୁପ୍ୟତେ, ଆପେ ଆପେ ଭାଙ୍ଗି ପଡ଼ିଥିବା, ଅର୍ଥାତ୍ ଗଛରୁ ଶୁଖିଲା ପତ୍ର ଛାଁ ପଡ଼ିଥିବ, ସେଇ ପତ୍ରକୁ ଗୋଟେଇକିରି ଆଣିବ, ତାକୁ ଶଯ୍ୟା କରିବ, ତା ଉପରେ ଶୋଇବ। ମଡ଼ ମଡ଼ ଚଡ଼ ଚଡ଼ ଯାହା ହଉଥିବ, ଖେଞ୍ଚି ହେଇଯାଉଥିବ, କ'ଣ ହେଇଯାଉଥିବ, ବୁଝିପାରୁଛ ନା ନାହିଁ? ଅର୍ଥାତ୍ ବିନା କାରଣରେ, କୌଣସି କାରଣ ନଥାଇ ଗଛରୁ ପତ୍ରଟିଏ ମଧ୍ୟ ତୋଳିବ ନାହିଁ। ଏ କଥା ଆମକୁ ଶାସ୍ତ୍ର ଶିଖେଇଛି। ସେ ଲାଗି ଆପଣମାନେ ଜାଣିଥିବେ, ଆଉ ଗୁରୁଜୀ ଆମର ପୂଜା କରୁଥିଲେ, ତୁଳସୀ ପତ୍ରର ବ୍ୟବସ୍ଥା କରୁଥିଲେ। ଆମକୁ କୁହାଯାଇଛି, ଆମେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା କରୁ, ଶାଳଗ୍ରାମକୁ ଟିକେ ତୁଳସୀ ଦିଆଯାଏ। ତୁଳସୀ ଦେବା ପୂର୍ବରୁ ତୁଳସୀ ତ ଗଛରୁ ଛିଣ୍ଡେଇବାକୁ ପଡ଼ିବ ନା। କିନ୍ତୁ ଆମକୁ ଯେତେବେଳେ ଛିଣ୍ଡେଇବାକୁ ପଡ଼େ, ଆମ ବାପା ମା ଠାରୁ ଆରମ୍ଭ କରି ଆମ ଗୁରୁଜୀ ମାନେ ମଧ୍ୟ କହିଥିଲେ, ଗଛରୁ ପତ୍ରଟିଏ ସେମିତି ଛିଣ୍ଡେଇବ ନାହିଁ। ଆମେ ସେଲାଗି ପ୍ରଥମେ ଯାଇ ତୁଳସୀ ଗଛକୁ ପ୍ରଣାମ କରୁ ଏବଂ ତାକୁ କହୁ, ତୁଳସୀ ମୃତନାମାସି ସଦା ତ୍ୱಂ କେଶବ ପ୍ରିୟେ କେଶବାର୍ଥେ ଚିନ୍ୱାମି ତ୍ୱାಂ ମମ ଦୋଷ ନ ବିଦ୍ୟତେ। ଏଇ ମନ୍ତ୍ର କରି ତୁଳସୀ ଗଛକୁ ପ୍ରଣାମ କରୁ। ପ୍ରଣାମ କରିସାରିଲା ପରେ ଯେତିକି ଆବଶ୍ୟକ, ପୂଜା ନିମିତ୍ତ ଯେତିକି ଆବଶ୍ୟକ ସେତିକି ଆଣିକିରି ଭଗବାନଙ୍କୁ ସମର୍ପଣ କରୁ। ଆଉ ଭଗବାନଙ୍କୁ ସମର୍ପଣ କରିସାରିଲା ପରେ ଛଡ଼ା ତୁଳସୀକୁ ଆମେ ସେବା କରୁ। ହେ ତୁଳସୀ, ତୁ ଅମୃତ ନାମାସି, ତୁ ଅମୃତମୟ ଅଟୁ। ସଦା ତ୍ୱಂ କେଶବ ପ୍ରିୟେ, ତୁ ହଉଛୁ କେଶବଙ୍କର, ଭଗବାନଙ୍କର ତୁ ପ୍ରିୟ ଅଟେ। ସେ କେଶବାର୍ଥେ ଚିନ୍ୱାମି, ତୁ ସେ ଭଗବାନଙ୍କ ପାଇଁ ତମକୁ ଛିଣ୍ଡଉଛି, ମମ ଦୋଷ ନ ବିଦ୍ୟତେ। ଅର୍ଥାତ୍ ଆମ ପରମ୍ପରାରେ, ଆମ ଶାସ୍ତ୍ରରେ, ଆମ ମାନେ ପୂର୍ବ କାଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲି ଆସିଛି, ଗଛରୁ କୌଣସି ପତ୍ରଟିଏ ଛିଣ୍ଡେଇବ, ବିନା କାରଣରେ ଛିଣ୍ଡେଇବ ନାହିଁ। ଯାହା ଛିଣ୍ଡେଇବ ତାକୁ କ୍ଷମା ପ୍ରାର୍ଥନା କରିବ, ଭୁଲ ମାଗିବ। ଆଜିକାଲି ଆମେ ତ ଡାରୁଇନ ସାର୍ କହିଲେ ଯେ ସର୍ଭାଇଭ ଅଫ the fittest. ଆମେ ବିଜ୍ଞାନରେ ପଢ଼ଉଛେ, ଯିଏ ବଞ୍ଚିବା ପାଇଁ ସଂଘର୍ଷ କର। ଆମେ ବଞ୍ଚିବା ପାଇଁ ସଂଘର୍ଷ କରିକି ଜଙ୍ଗଲ ଫଙ୍ଗଲ ସବୁ ସଫା କରିଦେଲୁ, ଜୀବ ଜଗତ ଯାହା ଥିଲା ତାକୁ ସବୁ ସଫା କରିଦେଲୁ, କାଟି କୁଟି ସବୁ ସଫା କରିଦେଲୁ। କାହିଁକି ନା ବଞ୍ଚିବୁ, ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଡାରୁଇନ ସାହେବଙ୍କର ଥିଓରିକୁ ଆମେ ନେଇ ଆମେ କହିଲୁ ଯେ ବିରାଟ ଥିଓରି ବାହାର କରିଦେଲେ। କିନ୍ତୁ ଭାରତୀୟ ଥିଓରି କ'ଣ କହିଲା? ସର୍ଭାଇଭ କରିବା ପାଇଁ ହେଲେ କ'ଣ ହବ? ସମନ୍ୱୟ କରିବାକୁ ପଡ଼ିବ। ସମନ୍ୱୟ ଦ୍ୱାରା ଜୀବନ ରକ୍ଷା ହବ, ସଂଘର୍ଷ ଦ୍ୱାରା ଜୀବନ ରକ୍ଷା ହେଇପାରିବ ନାହିଁ। ଜୀବର, ସମଗ୍ର ପୃଥିବୀର, ସମଗ୍ର ଗ୍ରହମଣ୍ଡଳର ଯଦି ଜୀବନ ରକ୍ଷା କରିବାକୁ ପଡ଼ିବ, ତାହେଲେ କ'ଣ କରିବାକୁ ପଡ଼ିବ? ସମନ୍ୱୟ ରକ୍ଷା କରିବାକୁ ପଡ଼ିବ।
ସଂଘର୍ଷ କଲେ ପୃଥିବୀ ରହିପାରିବ ନାହିଁ, ଜୀବଜଗତ ରହିପାରିବେ ନାହିଁ, କେହି ରହିପାରିବେ ନାହିଁ। ସଂଘର୍ଷ ନୁହେଁ, ସମନ୍ୱୟ। ଭାରତୀୟ ଶାସ୍ତ୍ର କହୁଥିଲା, ଦେଖ, କ୍ଷୁବ୍ୟତେ ପର୍ଣ୍ଣଶଯ୍ୟା ରାମାୟଣରେ କହିଥିଲେ। ତେଣୁ ରାମଚନ୍ଦ୍ରଙ୍କର ଯୋଉ ଜଙ୍ଗଲକୁ ଗଲେ, ତମମାନଙ୍କର ସବୁ ମିତ୍ର କିଏ କିଏ? ଇଏ ଭଉଣୀର ସାଙ୍ଗ ହେଇ ସିଏ ତାର ଦେଖୁଛି କିଏ କିଏ। ପ୍ରତ୍ୟେକର ସବୁ ମିତ୍ର ଅଛନ୍ତି ନା ନାହିଁ? ସମସ୍ତେ ସମସ୍ତଙ୍କର ବନ୍ଧୁ ଅଛନ୍ତି ନାହିଁ ନା ନାହିଁ? କେମିତିଆ ବନ୍ଧୁ? ଆମ ସମସାମୟିକ ବନ୍ଧୁ ହେବା ଦରକାର। ଯଦି ବାହାଘରଟିଆ ହଉଛି, ଏଠି ବାହାଘର ହବନି, କାହିଁକି ନା ଏ କଣ ଆମ ସମସାମୟିକ? ତେଣୁ ଆମେ ସମସାମୟିକକୁ ବନ୍ଧୁତା କରୁ। କିନ୍ତୁ ରାମଚନ୍ଦ୍ରଙ୍କର ଯୋଉ ବନ୍ଧୁ ଥିଲେ, କେତେ ଜଣ ଜାଣିଛନ୍ତି? ତିନି ଚାରି ଜଣ ଯୋଉ ବିଶିଷ୍ଟ ବନ୍ଧୁ ଥିଲେ, ବହୁତ ଲୋକ ତ ତାଙ୍କର ବନ୍ଧୁ ଥିଲେ, ତିନି ଚାରି ଜଣ ବିଶିଷ୍ଟ ବନ୍ଧୁ ଥିଲେ। ଏକ ହଉଛି ପାଠ ଫାଟ ନ ଜାଣିଥିବା କୈବର୍ତ୍ତ, ଗୋଟେ କେଉଟଟି, ଶବରର ରାଜା ଥିଲା। ଶବରର ରାଜା ଥିଲା ଯିଏକି ତାଙ୍କୁ ଗଙ୍ଗା ନଦୀ ପାର କରେଇଲା ଜଙ୍ଗଲକୁ ଯିବା ପାଇଁ। ସିଏ ତାର ଅତ୍ୟନ୍ତ ପରମ ବନ୍ଧୁ ଥିଲା ଶବରର ରାଜା, ସେ ପରମ ବନ୍ଧୁ। ଦ୍ୱିତୀୟଟି ଥିଲେ କିଏ ନା ମିତ୍ର ଥିଲେ ସୁଗ୍ରୀବ, ବାନର, ମାନେ ବନବାସୀ ଲୋକଟିଏ ଥିଲେ ତାଙ୍କର ବନ୍ଧୁ। ଆଉ ଗୋଟିଏ ଥିଲେ କିଏ ନା ଅତି ଆପଣାର ଥିଲେ କିଏ ନା ବିଭୀଷଣ, ଯିଏକି କଣ କରୁଥିଲେ? ଭୀଷଣ ନୁହେଁ, ଭୟଙ୍କର ନୁହେଁ, ସମସ୍ତ ପ୍ରକାର ବିଶେଷ ଭାବରେ ଭୀଷଣ ନୁହନ୍ତି, ଅର୍ଥାତ୍ ସମନ୍ୱୟ ସ୍ଥାପନ କରୁଥିବା ବ୍ୟକ୍ତି ହିଁ ତାଙ୍କର ବନ୍ଧୁ ଥିଲେ। ଅର୍ଥାତ୍ ଏ ତିନି ଜଣ ତାଙ୍କର ପରମ ମିତ୍ର ଥିଲେ। ଅର୍ଥାତ୍ ଆମ ପାଖରେ ମିତ୍ର କେମିତି ହେବା ଦରକାର? ଆମ ପାଖରେ ଯୋଉ ପ୍ରକାର ମିତ୍ର ଦେଖିବେ, ଯଦି ଆମେ ଆମ ସମସାମୟିକ ମିତ୍ର ହେଇଗଲେ ତ ଲାଭ କ'ଣ ଅଛି? ଆମଠାରୁ ଭିନ୍ନ ପ୍ରକାରର ଯୋଉ ଲୋକ ଅଛନ୍ତି ସେଇମାନଙ୍କୁ ନେଇକିରି ସେ ମିତ୍ରତା ତିଆରି କଲେ। ତାପରେ ସେ ଅରଣ୍ୟକୁ ଚାଲିଗଲେ। ଅରଣ୍ୟ ମଧ୍ୟରେ ତ ତାଙ୍କର ବୁଲିଲେ ଯେତେବେଳେ ଭରତ ସେଇ ସମୟରେ ଆସି ପହଞ୍ଚିଗଲେ। ଭରତ ଆସି ପହଞ୍ଚି ସାରିଲା ପରେ ଯେତେବେଳେ ଜାଣିଲେ ଯେ ତାଙ୍କ ବାପାଙ୍କର ଦେହାନ୍ତ ହେଇଯାଇଛି, ଭାଇକୁ ଜଙ୍ଗଲକୁ ଦିଆଯାଇଛି, ଆଉ ଇଏ କ'ଣ କଲେ? ମାଙ୍କ ସହିତ ତ ଆଉ କଥାବାର୍ତ୍ତା ବି ହେଲେ ନାହିଁ, ଆଉ ଭାଇକୁ ଫେରେଇ ଆଣିବା ପାଇଁ ଚାଲିଲେ। ସେ ମା ମଧ୍ୟ ଦୁଃଖ ପ୍ରକାଶ କଲେ, ମୁଁ ଭୁଲରେ ଗୋଟେ କରିଦେଇଛି କୈକେୟୀ। ଆଉ ଯେତେବେଳେ ଗଲେ ଦୁଃଖ ପ୍ରକାଶ କରିକି ଯେତେବେଳେ ଜଙ୍ଗଲକୁ ଗଲେ, ଆଉ ରାମଙ୍କୁ ଯେତେବେଳେ ଫେରେଇ ଆଣିବା ପାଇଁ ସୈନ୍ୟ ସାମନ୍ତକୁ ଧରିକି ଯେତେବେଳେ ଗଲେ, ଲକ୍ଷ୍ମଣ ତାଙ୍କୁ ଅଦୂରରେ ଦେଖିଲା ଯେ ଏମାନେ ସମସ୍ତେ ସୈନ୍ୟ ସାମନ୍ତ ଧରିକି ବହୁତ ଲୋକ ଯାଇଛନ୍ତି। ସେତେବେଳେ ଭାବିଲା ବୋଧେ ଭରତ ଆସୁଛି ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ। କିନ୍ତୁ ରାମ ତାକୁ କହିଲେ, ନା ନା, ମୋ ଭାଇ ଏଭଳି କାମ କରିପାରିବ ନାହିଁ, ଅପେକ୍ଷା କର ଭରତ ଲକ୍ଷ୍ମଣ। ତ ଯେତେବେଳେ ଯାଇ ପହଞ୍ଚିଗଲେ, ତୁମେ ତମ ପାଖକୁ ଯେତେବେଳେ ସବୁ ଲୋକ ପହଞ୍ଚିବେ, ତୁମେ କାହାକୁ ପ୍ରଣାମ କର ଆଗ? ତମ ଘରକୁ ଯଦି କେହି କେତେ ଲୋକ ଆସିଲେ ତୁମେ କାହାକୁ ପ୍ରଣାମ କରିବ? କାହାକୁ ପ୍ରଣାମ କର? ରାମଚନ୍ଦ୍ର ସେଥିରେ ତାଙ୍କ ଗୁରୁ ଥିଲେ, ତାଙ୍କ ମା ମାନେ ଥିଲେ, ତାଙ୍କର ମାନେ ଜନ୍ମିତ ମା ଥିଲେ, ତା ଛଡ଼ା ସାବତ ମା ମାନେ ମଧ୍ୟ ଥିଲେ, ଅନ୍ୟାନ୍ୟ ବହୁ ବରିଷ୍ଠ ଲୋକମାନେ ସବୁ ଥିଲେ। କିନ୍ତୁ ରାମଚନ୍ଦ୍ର ଦେଖ ମର୍ଯ୍ୟାଦା, ରାମଚନ୍ଦ୍ର କ'ଣ କଲେ ନା ପ୍ରଥମ ପ୍ରଣାମ କଲେ କାହାକୁ ନା କୈକେୟୀ, ଯିଏ ତାଙ୍କୁ ବନବାସ ପଠେଇଥିଲା ତାଙ୍କୁ ହିଁ ପ୍ରଣାମ କଲେ। ଆଶ୍ଚର୍ଯ୍ୟ ହେଇଗଲେ, ନା ବଶିଷ୍ଠଙ୍କୁ କଲେ, ନା ସୁମନ୍ତଙ୍କୁ କଲେ, ନା ତାଙ୍କର ମା ମାନେ କୌଶଲ୍ୟାଙ୍କୁ କଲେ, ନା ସୁମିତ୍ରାଙ୍କୁ କଲେ, ଜ୍ୟେଷ୍ଠ ଲୋକମାନଙ୍କୁ କାହାକୁ ନ କରିକିରି ସେ କୈକେୟୀଙ୍କୁ କଲେ। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, କାହିଁକି ନା ରାମଚନ୍ଦ୍ର ମର୍ଯ୍ୟାଦା ରକ୍ଷା କଲେ। ମା ତାକୁ କୋଳେଇ ପକେଇଲେ, ତୁ ଅନ୍ୟମାନଙ୍କୁ ଗୁରୁଙ୍କୁ ପ୍ରଣାମ ନ କରିକି ତୁ ମତେ କାହିଁକି ଆଗ କଲୁ? ରାମଚନ୍ଦ୍ର କହୁଛନ୍ତି, ମା ତୁମେ ହଉଛ ମୋର ମା, ତୁମରି କୋଳରେ ହିଁ ମୁଁ ବଢିଛି, ତେଣୁ ମୁଁ ତମକୁ ପ୍ରଣାମ କରିବିନି ତ ଆଉ କାହାକୁ ପ୍ରଣାମ କରିବି? ନା ମୁଁ ତମକୁ ଜଙ୍ଗଲକୁ ପଠେଇଦେଲି, ରାଜା ବଦଳରେ ତମକୁ ଗୋଟେ ସନ୍ନ୍ୟାସୀ କରିକି ପଠେଇଦେଲି, ତେଣୁ ତମେ କ'ଣ ମତେ ପ୍ରଣାମ କରୁଛ? ନା ନା ମା, ମୋର ପୂର୍ବ ଜନ୍ମରେ କେତେବେଳେ ଦୁଷ୍କର୍ମ ମୁଁ କରିଛି, ପୂର୍ବ ଜନ୍ମରେ ମୁଁ ଦୁଷ୍କର୍ମ କରିଥିଲି, ହୁଏତ ତମକୁ ଜଙ୍ଗଲକୁ ପଠେଇ ଦେଇଥାଇପାରେ, ଆଜି ତାର ପ୍ରତିଫଳନ ମତେ ଭୋଗିବାକୁ ପଡ଼ିଲା, ତେଣୁ ମୁଁ କାହିଁକି ଭାବିବାକୁ ଯିବି ଯେ ତୁମେ ମତେ ଜଙ୍ଗଲକୁ ପଠେଇଦେଲ। ଅର୍ଥାତ୍ ଭାବନାଟା କିପରି ହେବା ଦରକାର, ବିଚାର କିପରି ହେବା ଦରକାର, ଏଭଳିଆ ବିଚାରକୁ ନେଇକି ଯାଇଥିଲେ। ପିଲାମାନେ, ତୁମେ ଯଦି କେତେବେଳେ ରାମାୟଣ ପଢ଼ିବ, ଆଜି ରାମାୟଣର ଏଇ ଯୋଉ ଭରତ ଯୋଉ ପ୍ରତ୍ୟାବର୍ତ୍ତନ କରାଇବାକୁ ଆସିଥିଲା, 100 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। 100ତମ ଅଧ୍ୟାୟରେ 100ତମ ଅଧ୍ୟାୟରେ ଯେତେବେଳେ ବର୍ଣ୍ଣନା କରାଯାଇ, ସେଥିରେ ଲେଖାଯାଇଛି ଯେ ରାମ କ'ଣ କଲେ, ମାନେ ତା ଦେହରେ 400 ଶ୍ଲୋକ ଆଜି ମ୍ୟାନେଜମେଣ୍ଟ ପାଠ ପଢ଼େଇବା ପାଇଁ ଦରକାର ହେଉଛି। ମ୍ୟାନେଜମେଣ୍ଟ ବାଲା ମାନେ ଯେଉଁ IIM ଇତ୍ୟାଦି ସଂସ୍ଥା ଅଛି, ସେ ସଂସ୍ଥା ଆଜି ରାମାୟଣର 400 ଶ୍ଲୋକ ନେଇକିରି ତାଙ୍କର ପାଠ ପଢ଼ଉଛନ୍ତି। କାହିଁକି ନା ମ୍ୟାନେଜମେଣ୍ଟର କାମ ସମୟ ନାହିଁ, ଆଉ କହିହେବନି ଏତେ ବାଟ। ତେଣୁ ଏ କଥା କରିଥିଲେ। ଶେଷକୁ ତାଙ୍କ ପତ୍ନୀ ମଧ୍ୟ ହରଣ ହେଇଗଲା। ସେ କୌଣସି ରାଜାକୁ ନିମନ୍ତ୍ରଣ କଲେ ନାହିଁ, ଭାଇମାନଙ୍କୁ ଖବର ଦେଲେ ନାହିଁ, ବନବାସୀମାନଙ୍କୁ ଏକାଠି କଲେ ଆଉ ଯୁଦ୍ଧ କରିବାକୁ ଗଲେ। ଯୁଦ୍ଧ ଯେତେବେଳେ କଲେ, ଯୁଦ୍ଧ ସମୟରେ ରାବଣ ସହିତ ତାଙ୍କର ଯୁଦ୍ଧ, ତାଙ୍କ ପତ୍ନୀକୁ ଅପହରଣ ହେଇଗଲା, ଦୁଃଖ କଲେ। କିନ୍ତୁ ତାଙ୍କର ଯେତେବେଳେ ରାବଣ ସହିତ ଯୁଦ୍ଧ ହେଲା, ସେ ଯୁଦ୍ଧରେ କେତେ ଜାଣିଛ ରାମଙ୍କ ସହିତ କେତେ ବାନର ଆଉ ଭାଲୁ ସେନା ଥିଲେ? ରାମ ଯେତେବେଳେ ରାବଣ ସହିତ ଯୁଦ୍ଧ କରିବାକୁ ଯାଇଥିଲେ, ତାଙ୍କ ସହିତ କେତେ ବାନର ଆଉ ଭାଲୁ ଥିଲେ ଜାଣିଛ କେବେ? ଜାଣିଛ କେବେ? ପଢିଛ? ବାଲ୍ମୀକି ରାମାୟଣ ପଢ। ଆମକୁ ତ ସବୁ ସଂଖ୍ୟା ଯେତେବେଳେ କୁହାଯାଉଛି, ଆଜ୍ଞା ଗଣିତ ସାର୍ ତ ବହୁତ ଭଲ ଜାଣିଛନ୍ତି, ଆଜ୍ଞାଙ୍କର ବହୁତ ବିଦ୍ୟା। ବାଲ୍ମୀକି ରାମାୟଣର ଯୁଦ୍ଧକାଣ୍ଡ 98 ଅଧ୍ୟାୟରେ ଲେଖାଯାଇଛି ସଂଖ୍ୟା, ପୃଥିବୀର ଅନ୍ୟତମ ସଂଖ୍ୟା। ଆମକୁ କୁହାଯାଉଛି ପ୍ରଧାନମନ୍ତ୍ରୀ ଯେତେବେଳେ ଆମେରିକା ଯିବେ ଆଉ ବା ଅମକେଇ CEO ସାଙ୍ଗରେ କଥାବାର୍ତ୍ତା ହେଲେ, ସେ ଏତେ ବିଲିୟନ ଡଲାର, ଏତେ ଟ୍ରିଲିୟନ ଡଲାର ଦେବେ ବୋଲିକିରି କହିଲେ। ଆଉ ଆମ ପ୍ରଧାନମନ୍ତ୍ରୀ ଖୁସି ହେଇଗଲେ, ଆମେ ବି ଶୁଣିକିରି ଖୁସି ହେଇଗଲୁ। ଭାରତରେ ସିଏ ମାନେ କ'ଣ ହ୍ୱାଟ୍ସଆପ୍ ସଂସ୍ଥା ସେ ଏତେ ଟ୍ରିଲିୟନ ଡଲାର ବ୍ୟବହାର କରିବ, ଏତେ ବିଲିୟନ ଡଲାର ବ୍ୟବହାର କରିବ, ଆମେ ଖୁସି ହେଇଯାଉଛେ। ବିଲିୟନ ଟ୍ରିଲିୟନ ମାନେ କେତେ ଜାଣିଛ? ପ୍ରାୟତଃ 10ରେ 20ଟା ଶୂନ ଦେଲେ ପ୍ରାୟତଃ ଟ୍ରିଲିୟନ ହେଉଛି, 18ଟା ଶୂନ ଦେଲେ ବିଲିୟନ ହେଉଛି। 10ରେ 10 ଇଣ୍ଟୁ ପାୱାର 20 ଯଦି କରିଦିଆଯାଏ ଏତିକି ହେଇଯାଉଛି। ରାମଙ୍କ ସାଙ୍ଗରେ ବାନର ଭାଲୁ କେତେ ଯାଇଥିଲେ ଜାଣିଛ? ରାମାୟଣ ପଢ। ଏଇଥିପାଇଁ ହେଉଛି ଜ୍ଞାନ। ଆମ ଗଣିତ କେତେ? 10 into power 62। Valmiki ରାମାୟଣରେ ଲେଖା ହେଇଛି। ଶତମ କୋଟି ସହସ୍ରାଣାಂ ଶଙ୍କୁରିତ୍ୟ ବିଧୀୟତେ, ଶତମ ଶଙ୍କୁ ସହସ୍ରାଣାଂ ମହାଶଙ୍କୁ ଇତି ସ୍ମୃତଃ, ମହାଶଙ୍କୁ ସହସ୍ରାଣାଂ ପଦ୍ମ ଇତ୍ୟଭିଧୀୟତେ। ପଦ୍ମ, ମହାପଦ୍ମ, ଖର୍ପ ଇତ୍ୟାଦି ଗଣନା କରି ହେଇକି ମହୌଘ ବୋଲିକି ଗୋଟେ ସଂଖ୍ୟା ଶେଷକୁ ଦେଇଛନ୍ତି ବାଲ୍ମୀକି ରାମାୟଣ। ମାନେ ଇଏ ଯେତେବେଳେ ରାବଣ ପଠେଇଲା ଶୁକସାରଣ ନାମକ ମନ୍ତ୍ରୀ ଦିଟାଙ୍କୁ, ଯାଅ ଦେଖ ରାମଙ୍କ ସହିତ କେତେ ବାନର ଭାଲୁ ଆସିଛନ୍ତି, ଗଣନା କରିକି ଆସ। ସେ ଶୁକସାରଣ ଗଣନା କରିକି ଯାଇକି ରାବଣ ଆଗରେ ଏଇ କଥା କହୁଛନ୍ତି, ଆଜ୍ଞା ତାଙ୍କ ସହିତ ଏତିକି ବାନର ଆସିଛନ୍ତି, 10 ଇଣ୍ଟୁ ପାୱାର 62, ଅର୍ଥାତ୍ ମହୌଘ ଗୋଟିଏ ସଂଖ୍ୟା। ମାନେ 10ରେ 64ଟା ଶୂନ ଦେଲେ ଯୋଉ ସଂଖ୍ୟା ହବ ସିଏ ହଉଛି ମହୌଘ, ବାଲ୍ମୀକି ରାମାୟଣରେ ଲେଖା ହେଇଛି। ଆଉ ରାମଙ୍କ ସାଙ୍ଗରେ ଯୋଉ ବାନର ଭାଲୁକ ସେନା ଯାଇଥିଲେ କେତେ? 10 ଇଣ୍ଟୁ ପାୱାର 333, 10ରେ 333ଟା ଶୂନ ଦେଲେ ଯୋଉ ସଂଖ୍ୟା ହବ, ବାଲ୍ମୀକି ରାମାୟଣରେ ଏ କଥା ଲେଖାଯାଇଛି। ରାବଣ ସହିତ ଯୁଦ୍ଧ ହେଲା। ରାବଣ ଜଣେ ବିଜ୍ଞାନୀ ଥିଲା, ଜ୍ଞାନୀ ଥିଲା, ବିଜ୍ଞାନୀ ଥିଲା, କିନ୍ତୁ ଟିକେ ଚରିତ୍ରରେ ଭ୍ରଷ୍ଟ ହେଇଯାଇଥିଲା। ରାବଣ ମାନେ କଣ ଏତେ ବିଜ୍ଞାନ ଥିଲା, ଆମେ ସବୁ ଶୁଣିଲେ ହସୁ, ଆମକୁ କହନ୍ତି ହେ ରାବଣର 10 ମୁଣ୍ଡ ଥିଲା, ହେ ମୂର୍ଖ ଗୁଡାକ 10 ମୁଣ୍ଡ ଧରିକି ବୁଲୁଥିଲା। ଆଉ ଆଜି ବୈଜ୍ଞାନିକ କହୁଛନ୍ତି ହଁ ଥିଲା, ରାବଣର 10 ମୁଣ୍ଡ ଥିଲା। ବୈଜ୍ଞାନିକ ଅସମ୍ମାନ କରୁନାହାନ୍ତି। ଥିଲା କି ରାବଣର 10 ମୁଣ୍ଡ? ତୁମେ ସବୁ ଜାଣିଛ? ଥିଲା? ହଁ ଥିଲା। ଆଜି ବିଜ୍ଞାନ ପ୍ରମାଣ କରୁଛି। ଜଣେ ବୈଜ୍ଞାନିକ ବାଲକୃଷ୍ଣ ମାତାପୁରକର, ଯିଏକି ସର୍ଜରୀ ବିଭାଗର ଭୋପାଳରେ ଅଛନ୍ତି, ସିଏ ବର୍ତ୍ତମାନ ଗବେଷଣା କରିକିରି ପେଟେଣ୍ଟ କରିଛନ୍ତି ଯେ କୌଣସି ଅଂଶ ଯଦି ଆମର କଟିଯାଏ ସେ ଅଂଶଟା କଅଁଳିବ। ଆଜ୍ଞା ବୈଜ୍ଞାନିକ ସାର୍ମାନେ ଅଛନ୍ତି, ସେମାନେ ସବୁ ଅନୁଭବ କରନ୍ତୁ, ଜାଣନ୍ତୁ। ଯଦି ମୋ ହାତଟା କଟିଗଲା, ହାତଟା ଯୋଡ଼ିବା ଦରକାର ନାହିଁ, ହାତଟା ଛାଁ କଅଁଳିବ। ଗର୍ଭାଶୟଟା ନଷ୍ଟ ହେଇଗଲା, ଗର୍ଭାଶୟଟା ଛାଁ କଅଁଳିବ। କେମିତି? ଏଟା ସମ୍ଭବ ନା ଅସମ୍ଭବ? ସେ କହୁଛନ୍ତି ଯେ ବିଭିନ୍ନ କୋଶିକା ଆମ ଶରୀରରେ ଅଛି, ବୀଜ କୋଶିକାର ଉପସ୍ଥିତି ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅଛି। ଯଦି ଆମେ କୌଣସି ପ୍ରକାରରେ ବୀଜ କୋଶିକାକୁ ଯୋଉ ଅଂଶଟା ନଷ୍ଟ ହେଇଗଲା ସେ ଅଂଶର ବୀଜ କୋଶିକାକୁ ଡେଭଲପ କରାଯାଇ ପାରିବା, ତାହେଲେ ସେ ଅଙ୍ଗଟା ପୁଣି ତିଆରି ହେଇପାରିବ।
ଯଥା ଏଗୁଡ଼ାକ ଦେଖନ୍ତୁ, ଆମେ ବି ଅନୁଭବ କରିଛୁ। ଯଥା ଗଛର ଯେଉଁ ଡାଳଟା, ଆମେ ଯଦି ଗୋଟେ ଡାଳଟାକୁ କାଟିଦେବା, ତା କିଛି ଦିନ ପରେ ଦେଖିବା ଡାଳଟା କଅଁଳିବ। ସେଠି ଡାଳଟା କଅଁଳିବ କି ନା, ଯେଉଁଠି ଆପଣ କାଟିଥିବେ ତ ଅନୁଭବ କରିଛନ୍ତି କି ଯଦି ଦେଖିବେ, ଏ ଆପଣଙ୍କ କାନ୍ଥ ଦେହରେ ଝିଟିପିଟି ଯାଏ। ଏ ଝିଟିପିଟି ଯେତେବେଳେ ତଳେ ପଡ଼ିଯାଏ, ସେତେବେଳେ ତା ଲାଙ୍ଗୁଡ଼ଟା ଛିଣ୍ଡିଯାଏ। ବିଲେଇ ଯଦି ପାଇଯିବ, ସେ ଲାଙ୍ଗୁଡ଼ଟା ପଡ଼ିକି ଛଟପଟ ହେଉଥିବ। ବିଲେଇ ଯଦି ତାକୁ ଦେଖିବ, ଆପଣମାନେ ଘରେ ଦେଖିଥିବେ, ବିଲେଇ ତାକୁ ଧରିବ, ତା ସାଙ୍ଗରେ ଖେଳୁଥିବ, ମାନେ ଜୀବ ପାଇଗଲା ବୋଲି। କିନ୍ତୁ ଝିଟିପିଟି ତାର ଯାଇକିରି କାନ୍ଥ ଉପରେ, କିନ୍ତୁ କାନ୍ଥ ଉପରେ ଯାଇକିରି ସେ ପୁଣି ରିକ୍ରିଏସନ୍, ପୁଣି ଗୋଟେ ଲାଙ୍ଗୁଡ଼ ତିଆରି କରିଦେବ। ଖଣ୍ଡିଆ ଲାଙ୍ଗୁଡ଼ି ଝିଟିପିଟି କାନ୍ଥରେ ପାଇବେନି। ଆମେ ପିଲାଦିନେ ସବୁ ଚାଷ କରୁଥିଲୁ ଆଉ କୃଷି କର୍ମ କରୁଥିଲୁ, ସବୁ ଜୋକ ଲାଗିଯାଆନ୍ତି ଗୋଡ଼ରେ, ରକ୍ତ ପିଇ ଦିଅନ୍ତି। ଆଉ ତମେ ସବୁ ପିଲା ତ ଜାଣିନ, ଆମେ ସବୁ ଅନୁଭବ କରିଥିଲୁ ସେଗୁଡ଼ାକ। ଆଉ ସେ ଜୋକଟାକୁ ଯଦି ଆପଣ ଆଣିକିରି କାଟି ପକେଇବେ, 10 ଖଣ୍ଡ ଯଦି କରିଦେବେ, 10ଟା ଜୋକ ହେଇଯିବେ, 10ଟା ଜୋକ ହେଇଯିବେ। ତା ରିକ୍ରିଏସନ୍, ଛାଁ ଲାଙ୍ଗୁଡ଼ ମୁଣ୍ଡ ତାର ତିଆରି ହେଇଯିବ। ତୁମେମାନେ ସବୁ ଅନୁଭବ କରିଥିବ, ଯଦି ତମ ଘରେ ଓଡ଼ସ ହେଇଥିବେ, ଓଡ଼ସ ଯଦି ହେଇଥିବେ, ତାକୁ ଯଦି କ'ଣ କରିବ ନା ଲୁଣ ଦେହରେ ପକେଇଦେବ, ତା କ୍ରିଏସନ୍ ବନ୍ଦ ହେଇଯିବ, ସିଏ ଆଉ ଜନ୍ମ କରିପାରିବନି। ଓଡ଼ସ ଆମ ଘରେ ସବୁ କାମୁଡ଼ନ୍ତି, କାମୁଡ଼ନ୍ତି ତୁମ ଘରେ ସବୁ ଓଡ଼ସ ନାହାନ୍ତି? ଓଡ଼ସ ଯଦି ଥାନ୍ତି, ଆମକୁ ମନା କରାଯାଏ ତାକୁ ମାରନି। କାହିଁକି ନା ସେମାନେ ରକ୍ତବୀର୍ଯ୍ୟ। ଯୋଉଠି ଆପଣ ମାରିଥିବେ ଦେଖିବେ, ତା ପରଦିନ ଦେଖିବେ ଯେ ମେଞ୍ଚେ ଖଣ୍ଡେ ସେ ଯେତିକି ଯାକେ ତା ରକ୍ତ ଯାଇଥିବ, ସେ ମାଟିରେ ଲାଗିଥିବ, ସେତିକି ଯାକ ମେଞ୍ଚେ ଖଣ୍ଡେ ଓଡ଼ସ ହେଇଯାଇଥିବ। ତେଣୁ ତାକୁ କ'ଣ କରେ, କିରୋସିନ ପକେଇ ଦିଅ, ରିକ୍ରିଏସନ୍ ତାର ବନ୍ଦ ହେଇଯିବ। ରାବଣ ସେଇ ବିଦ୍ୟା ଜାଣିଥିଲା, ରିକ୍ରିଏସନ୍, ପୁନରୁଦ୍ଭବ। ରାମ ଯେତେବେଳେ ଏକ ଶର ମାରୁଥାନ୍ତି, ରାବଣର ଗୋଟିଏ ମୁଣ୍ଡ କଟି ଯାଉଥାଏ, ପୁଣି ଗୋଟେ ମୁଣ୍ଡ ବାହାରି ପଡୁଥାଏ। ଆଶ୍ଚର୍ଯ୍ୟ ହେଇଯାଇଥାନ୍ତେ ରାମ। 9 ଥର ତା ମୁଣ୍ଡକୁ କାଟିଲେ। 9 ଥର କାଟି ସାରିଲା ପରେ ଯେତେବେଳେ 10 ଥର ବାଣ ମାରିବାକୁ ଯାଉଛନ୍ତି, ସେଇ ସମୟରେ ବିଭୀଷଣ ପଚାରିଗଲା, କହିଲା ପ୍ରଭୁ କ'ଣ କରୁଛନ୍ତି? ନା ତା ମୁଣ୍ଡ କାଟୁଛି। ନା କଟିବନି। ନା କ'ଣ? ନା ସେ ରିକ୍ରିଏସନ, ପୁନରୁଦ୍ଭବ କରିବାର ବିଜ୍ଞାନ ଜାଣିଛି। ରାମାୟଣରେ ପଢିବ, ରାମ ଆଉ ଦଶମ ବାଣ ବ୍ରହ୍ମାସ୍ତ୍ରକୁ ସ୍ମରଣ କଲେ, ଆଉ ଆଦିତ୍ୟ ହୃଦୟ ପାଠ କଲେ, ଆଉ ସେ ଶରକୁ ନାଭିମଣ୍ଡଳକୁ ଛାଡ଼ିଦେଲେ। କ୍ରିଏସନର ପ୍ରତ୍ୟେକ ଜିନିଷର ଉଦ୍ଭବ ନାଭି। ଆମେ ସମସ୍ତ ବିଜ୍ଞାନ କହୁଛୁ ନାଭିକୀୟ ମଣ୍ଡଳ। ମୁଁ ବିଜ୍ଞାନୀ ଲୋକ ନୁହଁ, ଆମେ ଆଜ୍ଞା ସଂସ୍କୃତ ଲୋକ, କିନ୍ତୁ ଆମେ ଟିକେ ଟିକେ ପଢ଼ିଥିଲୁ ବୋଲିକି କହୁଛୁ ଯେ ନାଭିକୀୟ ମଣ୍ଡଳରେ ତାର ଯେତେବେଳେ ବାଜିଗଲା, ସିଏ ତ କ୍ରିଏସନ ହେଉଛି ମୁଣ୍ଡ କାଟିବ, ମୁଣ୍ଡ ତିଆରି କରିଦେବ, କିନ୍ତୁ ସେ ଜାଣିନଥିଲା ଯେ ଦଶମ ବାଣ ଆସିକିରି ତାର ନାଭିରେ ବାଜିଯିବ, ଆଉ କ୍ରିଏସନ କିଛି କରିପାରିଲା ନାହିଁ, ଯାହା ଫଳରେ ରାବଣର ବିନାଶ ଘଟିଲା। ତେଣୁ ଇଏ ହିଁ ହେଉଛି ରାମାୟଣ। ରାମାୟଣରେ ଅସମ୍ଭବ ଜିନିଷ କିଛି ନାହିଁ। ଆଉ ରାମ ହେଉଛନ୍ତି ସେଇଥିପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲିକରି କୁହାଯାଏ। ଆଉ ବହୁତ ସମୟ ମଧ୍ୟ ସମୟ ହେଇଗଲାଣି। ଏତିକି ମାତ୍ର କହି ମୁଁ ମୋର ସମୟ ଦେଇଥିବାରୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ମୁଁ ମୋର ବକ୍ତବ୍ୟ ଏଇଠି ରଖୁଛି। ଆଉ ଆଜିର ପବିତ୍ର ଦିବସ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏତିକି ମାତ୍ର କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବନ୍ଦେ ମାତରମ୍। ଜୟ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି ଜୟ।